ନମସ୍କାର, ମାଲକାନଗିରିରୁ ମୁଁ ଲକ୍ଷ୍ମୀ ସଡ଼ି, କଳିଙ୍ଗ ଟିଭିର ରିପୋର୍ଟର ଦିଦିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସି ପହଞ୍ଚିଛେ All Odisha Martial Art Academy। ଆଦିବାସୀ ଛାତ୍ରଛାତ୍ରୀ ଏଠି ପ୍ରାକ୍ଟିସ୍ କରନ୍ତି। ଆସନ୍ତୁ ପଚାରିକି ବୁଝିବା ତାଙ୍କ ପାଖରୁ।
ଆମର ଜୁଡ଼ୋ କିମ୍ବା ମାର୍ଶାଲ ଆର୍ଟ କିମ୍ବା କାରାଟେ ଏସବୁ ପ୍ରାକ୍ଟିସ୍ କରୁ। ଆମ ଜୁଡ଼ୋ ପ୍ରାକ୍ଟିସ୍ ହୁଏ ସକାଳୁ 7ଟାରୁ 9:30। ଆଉ ଆମ ସ୍ୱପ୍ନ ହେଉଛି ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ। ଏହି ସ୍ୱପ୍ନ ପୂରଣ କରିବା ପାଇଁ ଆମେ ସମସ୍ତେ ପ୍ରାକ୍ଟିସ୍ ଉପରେ ପ୍ରାକ୍ଟିସ୍ କରି ଚାଲିଛୁ।
ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ଚାହୁଁଛି।
ଆଉ ତମ ଲକ୍ଷ୍ୟ କ'ଣ?
Olympic gold medal.
କ'ଣ କ'ଣ ପ୍ରାକ୍ଟିସ୍ କରୁଛ ତମେ?
Martial art, judo, karate.
State level and national level ଯାଇଛି। ଷ୍ଟେଟ୍ ଲେବୁଲରେ ଗୋଲ୍ଡ ମେଡ଼ାଲ ଆଣିକି ନ୍ୟାସନାଲ୍ ଲେବୁଲରେ ଯାଇକି ପାର୍ଟିସିପେଟ୍ କରିଛି। ନ୍ୟାସନାଲ୍ ଲେବୁଲରେ ଗୋଟେ ଥର 2015ରେ ମୁଁ ଗୋଲ୍ଡ ମେଡ଼ାଲ ବି ପାଇଥିଲି। ରିସେଣ୍ଟଲି ଏବେ ଅଛି ଆମର ଉତ୍ତରପ୍ରଦେଶ ଆମର ନ୍ୟାସନାଲ୍ କମ୍ପିଟିସନ୍, ସେଠାରେ ମୁଁ ଏବେ ଭାଗ ନେବାକୁ ଯାଉଛି। ତ ମୁଁ ସେଠିକି ମୁଁ ବେଷ୍ଟ ଦେବା ପାଇଁ ଚାହୁଁଛି।
ଜଡ଼ିତ ଅଛି। ଆଉ ଏଠାରେ ମୁଁ martial art, karate, judo, dance ଆଉ ତା ସହିତ ଆମେ ବିଭିନ୍ନ ରିଆଲିଟି ଶୋ, TV show ମଧ୍ୟ ଆମେ କରିଥାଉ। ଆମେ ଚାହୁଁଛୁ କିଛି ଯଦି ସେମିତି ସୁବିଧା ସହଯୋଗ ଯଦି କରିବେ, ଆମେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଆମର ସ୍ୱପ୍ନ ମିଶନ ଅଲମ୍ପିକର ଆମେ ପହଞ୍ଚି ପାରିବୁ।
ଆଉମା ହେଉଛି ତାର abbreviation, All Odisha Martial Arts Academy. AUMA, a Gurukul dedicated to sports, art, culture, education and social service. ଆମେ ସମ୍ପୂର୍ଣ୍ଣ ଭାବରେ ଏ ଅନୁଷ୍ଠାନଟାକୁ କ୍ରୀଡ଼ା, କଳା, ସଂସ୍କୃତି, ଶିକ୍ଷା ଏବଂ ସମାଜସେବା ପାଇଁ ସମର୍ପଣ କରୁଛୁ। ଇଏ କୌଣସି ସରକାରୀ ଅନୁଷ୍ଠାନ ନୁହଁ, କିନ୍ତୁ ସରକାରୀ ପଞ୍ଜୀକୃତ ଅନୁଷ୍ଠାନ। ଏହି ଅନୁଷ୍ଠାନ କରିବାର ପଛର ଉଦ୍ଦେଶ୍ୟ ହେଉଛି ମାଲକାନଗିରି ଜିଲ୍ଲାରେ ବିଭିନ୍ନ କୋଣ ଅନୁକୋଣରେ ଏଭଳି ଅନେକ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେଉଁମାନଙ୍କୁ ଦରକାର ଏକ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ସେମାନେ ବିଭିନ୍ନ କ୍ଷେତ୍ରରେ, ସେ କ୍ରୀଡ଼ା ହେଉ, କଳା ହେଉ, ସଂସ୍କୃତି ହେଉ, ଶିକ୍ଷା ହେଉ କିମ୍ବା ସମାଜସେବା କ୍ଷେତ୍ରରେ ହେଉ, ନିଜର ଗୋଟେ ପହଚାନ ବନେଇ ପାରିବେ।
ଆମେ ଆସି ପହଞ୍ଚିଥିଲେ All Odisha Martial Art Academy ଠାରେ। ଆପଣ ଶୁଣୁଥିଲେ, ଏଇଠି ଯେଉଁ ପିଲାମାନେ ରହୁଛନ୍ତି, ସେମାନେ କୋଣ ଅନୁକୋଣରୁ ଆସି ଏଇଠି ମାର୍ଶାଲ ଆର୍ଟ ଶିଖୁଛନ୍ତି। ତାଙ୍କର ଅନେକ ଗୁଡ଼ିଏ ସ୍ୱପ୍ନ ରହିଛି, ଯେମିତିକି ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଆଣିବେ। ଆଉ ତାକୁ ସାକାର କରିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ମାଲକାନଗିରି ଲକ୍ଷ୍ମୀ ସଡ଼ି, କଳିଙ୍ଗ ଟିଭି। ମାଲକାନଗିରି ଲକ୍ଷ୍ମୀ ସଡ଼ି, କଳିଙ୍ଗ ଟିଭି।